ସମ୍ପତ୍ତି ଲୋଭ ଆଗରେ ରକ୍ତ ସମ୍ପର୍କ ପଡ଼ିଲା ଫିକା। ବଡ଼ ଭାଇକୁ ଅତି ନିର୍ମମ ଭାବେ ସାନ ଭାଇ କଲା ହତ୍ୟା। ଧରାପଡ଼ିବା ଭୟରେ ନିଜେ ଆମ୍ବୁଲାନ୍ସରେ ନେଲା ହସ୍ପିଟାଲ। ସିସିଟିଭି ଖୋଲିଦେଲା ସାନ ଭାଇର ସୈତାନ ଚେହେରା। ସାମ୍ନାକୁ ଆସିଲା ସାନ ଭାଇର ସୈତାନ ଚେହେରା। ମାତ୍ର ଜମି ଖଣ୍ଡକ ପାଇଁ ରକ୍ତ ସମ୍ପର୍କକୁ ମଧ୍ୟ ଭୁଲିଗଲା। ଆଉ ଅତି ନିର୍ମମ ଭାବେ ପଥରରେ ଛେଚି ବଡ଼ ଭାଇକୁ ହତ୍ୟା କଲା। ଆଠଗଡ଼ ଥାନା ଅନ୍ତର୍ଗତ ରାସରସିକପୁର ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ରବିବାର ଅପରାହ୍ନରେ ଘରଠୁ ଅଳ୍ପ ଦୂରରେ ଥିବା ସରସ୍ୱତୀ ଶିଶୁ ମନ୍ଦିର ପାଖରେ ଏକ ଗଛ ତଳେ ଶୋଇଥିଲା ବଡ଼ ଭାଇ ଜଗନ୍ନାଥ ପ୍ରଧାନ। ଆଉ ଏତିକି ବେଳେ ସାନ ଭାଇ ଟୁକୁନା ଆସି ବଡ଼ ଭାଇ ଜଗନ୍ନାଥକୁ ଛେଚି ଛେଚି ଅତି ନିର୍ମମ ଭାବେ ହତ୍ୟା କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲା ଜଗନ୍ନାଥ। କଥା ଏତିକିରେ ସରିନଥିଲା। ଧରା ନ ପଡ଼ିବା ଭୟରେ ନିଜେ ଆମ୍ବୁଲାନ୍ସରେ ନେଇ ଆଠଗଡ଼ ମେଡିକାଲରେ ଭର୍ତ୍ତି କରିଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସିସିଟିଭି ଧରାଇ ଦେଇଥିଲା ସତ। ଘଟଣା ଜଣାପଡ଼ିବା ପରେ ମୃତ ଜଗନ୍ନାଥଙ୍କ ପୁଅ ନିଜ ହତ୍ୟାକାରୀ ଦାଦା ନାଁରେ ଥାନାରେ ଅଭିଯୋଗ କରିଛନ୍ତି। ଫଳରେ ଅଭିଯୁକ୍ତ ଟୁକୁନା ପ୍ରଧାନଙ୍କୁ ଆଠଗଡ଼ ଥାନାରେ ଅଟକ ରଖି ସିସିଟିଭିକୁ ଯାଞ୍ଚ କରି ତଦନ୍ତ ଚଳାଇଛି ପୋଲିସ।
ବାପାଙ୍କର କିଛି ଅସୁବିଧା ନାହିଁ କି ଝଗଡ଼ା ଶାନ୍ତି ସେମିତି କିଛି ନାହିଁ। ପୂର୍ବତର ଶତ୍ରୁତା ରଖି ଜାଗା ବାଡ଼ି ଉପରେ ତାଙ୍କ ପୁଅ ସବୁ ଅଧିକାର କରିବ ବୋଲି ଜାଗା ବାଡ଼ି ଉପରେ ସେ ପୂର୍ବରୁ ଶତ୍ରୁତା ରଖିକି ବାପାଙ୍କୁ ନିଛାଟିଆ ଅବସ୍ଥାରେ, କେହି ନଥିବା ଅବସ୍ଥାରେ ତାଙ୍କୁ ହତ୍ୟା କରିଛନ୍ତି।
କ'ଣ ପାଇଁ? କ'ଣ ଘରୋଇ କଳି ନା ଜାଗା ଟିକେ ପାଇଁ ଭାଇ କ'ଣ ଭାଇକି ମାରିପାରେ?
ଜାଗା ଟିକେ ପାଇଁ ଆଜ୍ଞା ଭାଇକୁ ଭାଇ ମାରିଛି ବୋଲି ଆମେ ଯାହା ସିସିଟିଭିରୁ ପାଉଛୁ।
ହୁଁ।
ସେମିତି କିଛି ଘର କଳିର କିଛି ଆମେ ଦେଖିନୁ ଆଜି ଯାଏଁ।
ହୁଁ। ଆଗରୁ କେବେ ଜାଗା ପାଇଁ ଗଣ୍ଡଗୋଳ ହଉଥିଲା?
ଆଗରୁ ଜାଗା ପାଇଁ କେବଳ ବହୁତ ଥର ଗଣ୍ଡଗୋଳ ହେଇଛି, ଥରେ ନୁହଁ। ସେ ଜାଗା ବାଡ଼ି ନେବ ବାପାଙ୍କୁ ବହୁତ ଥର ବାଡ଼ାବାଡ଼ି କରନ୍ତି, ବୋଉକୁ ବି ସୁଧାସୁଧି କରନ୍ତି।
ହୁଁ।
ପ୍ରାୟ ଟାଇମ୍ ବହୁତ ମୋତେ ବି ବହୁତ ହଇରାଣ କରିଛନ୍ତି ଘର କରିବାରେ। ଘର କରିଦେବେନି, ପାଣି ଫାଣି ସୁବିଧା କଲେନି ଦେବାକୁ, ମୁଁ ଅନ୍ୟ ଜଣଙ୍କ ଘରୁ ପାଣି ଆଣି ଦେଇଥିଲି। ଏମିତି ସେମିତି ସବୁ ବହୁତ ମୋତେ ଅସୁବିଧା କରି ସାମ୍ନା କରିଛନ୍ତି। ଏକୁଟିଆ ସୁଯୋଗ ନେଇକି ଅସୁବିଧା ଯୋଗୁଁ ବାପା ଏକୁଟିଆ ଯେହେତୁ ଅବସ୍ଥାରେ ଥିଲେ, ଏସବୁ ସୁଯୋଗ ନେଇକି ଏସବୁ କାଣ୍ଡ କରିବା।
ତଦନ୍ତ କଲାବେଳକୁ ଆମେ ଭେରିଫାଏ କଲୁ, ସେଠି ନିୟରେଷ୍ଟ ଯେଉଁ ସ୍କୁଲ ଅଛି ସେଥିରୁ ସିସିଟିଭି ଫୁଟେଜ୍ ଭେରିଫାଏ କଲୁ। ତାର ଭାଇ ସହିତ ଯେଉଁ ଟୁକୁନା ପ୍ରଧାନ ସହିତ ପ୍ରାୟ ବର୍ଷେ ହେଲା ତାଙ୍କର ଜମିବାଡ଼ି ଘର ଲାଗି ସମ୍ପର୍କ ତିକ୍ତତା ରହିଛି ଏବଂ ସେଦିନ କାଲି ସେମାନେ ସକାଳବେଳା ମଧ୍ୟ ଯେଉଁ ଏକ୍ୟୁଜ୍ ଟୁକୁନା ତାର ସ୍ତ୍ରୀ ସହିତ ତାର ପାଟିତୁଣ୍ଡ ହେଇଥିଲା। ଆସିଲା ପରେ ଦିନ ଅପରାହ୍ନ 2ଟାରୁ 3ଟା ଭିତରେ ସେ ଗଛ ତଳେ ରେଷ୍ଟ ନେଇଥିଲା। ଶୋଇବା ଅବସ୍ଥାରେ ଆସି ଶୁଣିଲା ତା ଭାଇ ଯେଉଁ ଟୁକୁନା ପ୍ରଧାନ ଆସି ଶୁଣିଛି ଏବଂ ତା ସ୍ତ୍ରୀକୁ ଗାଳିମନ୍ଦ କରିଛି। ସେ ରାଗରେ ଆସିଛି, ଆସିକିରି ଗୋଟେ ପଥର ତା ଶରୀର ଉପରେ ଜୋରରେ କଚାଡ଼ି ଦେଇଛି। ଏ ଉଠିଲା ପରେ ପୁଣି ତଳେ ପଡ଼ିଯାଇଛି ଏବଂ ସେ ସ୍ପଟ୍ରେ ହିଁ ତାର ଡେଥ୍ ହେଇଯାଇଛି। ଆମେ ତାକୁ କାଲି ଆପ୍ରିହେଣ୍ଡ କରିଛୁ ଟୁକୁନା ପ୍ରଧାନକୁ ଆଉ ନେସେସରି ଫର୍ମାଲିଟିଜ୍ ଆଜି ଆମର ଇନକ୍ୱେଷ୍ଟ ଏବଂ ପିଏମ୍ ହେଉଛି।
ଜମିବାଡ଼ି କହିଲେ ମାତ୍ର ଦେଢ଼ ଗୁଣ୍ଠୁ ଜମି। ମାସେ ତଳେ ଜଗନ୍ନାଥଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇଥିଲା। ବଡ଼ ଭାଇର ଏକମାତ୍ର ପୁଅ ବାହାରେ ରହି କାମ କରୁଥିବାରୁ ଏହି ଜମିକୁ ନିଜ ନାଁରେ କରିବା ପାଇଁ ଷଡ଼ଯନ୍ତ୍ର କରିଥିଲା ସାନ ଭାଇ। ଏହି ଜମିକୁ ନେଇ ପୂର୍ବରୁ ମଧ୍ୟ ଦୁଇ ଭାଇଙ୍କ ମଧ୍ୟରେ ଲାଗି ରହିଥିଲା ଗଣ୍ଡଗୋଳ। ତେବେ 2 ଦିନ ତଳେ ଜଗନ୍ନାଥ ସାନ ଭାଇଙ୍କ ସ୍ତ୍ରୀକୁ ଗାଳିଗୁଲଜ କରିଥିଲେ। ଫଳରେ ଏହି ଘଟଣାକୁ ନେଇ ରାଗି ଯାଇଥିଲା ଟୁକୁନା। ଶେଷରେ ରକ୍ତମୁଖା ହୋଇ ରକ୍ତର ଭାଇକୁ ହତ୍ୟା କରିବାକୁ ମଧ୍ୟ ପଛାଇ ନଥିଲା। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।